କୋଇଡା ଖଣି ଅଞ୍ଚଳରେ ମାଙ୍ଗାନିଜ ଚୋରୀର ପର୍ଦ୍ଦାଫାଶ ହୋଇଛି। ପାଟମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଓ.ଏମ.ଏମ. ଖଣିରୁ ଏକ ଚୋରା ମାଙ୍ଗାନିଜ ପଥର ବୋଝେଇ ଟ୍ରକ୍ ଚୋରା ଚାଲାଣ ବେଳେ ସ୍ଥାନୀୟ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛି। ଏହି 407 ଟ୍ରକକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ, ଘଟଣାସ୍ଥଳରୁ ଚାଳକ ଦୌଡ଼ି ଫେରାର ହେବାରେ ସକ୍ଷମ ହୋଇଥିଲା। କୋଇଡା ବନ ବିଭାଗ ଏହି ଚୋରା ମାଙ୍ଗାନିଜ ବୋଝେଇ ଟ୍ରକକୁ ଜବତ କରିବା ସହ ଏନେଇ ଏକ ମାମଲା ରୁଜୁ କରିଛି। ଜବତ ମାଙ୍ଗାନିଜର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି। ପାଟମୁଣ୍ଡା ପଞ୍ଚାୟତରେ ବର୍ଷ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ଓ.ଏମ.ଏମ. ଖଣିରୁ ମାଫିଆମାନେ ଚୋରା ଚାଲାଣ କରୁଥିବା ବେଳେ ଖଣିର ପୁରୁଣା କଣ୍ଟା ନିକଟରେ ଗ୍ରାମବାସୀ ଅଟକ ରଖିଥିଲେ। ଖବର ପାଇ ରାଣୀଶାଳ ଫରେଷ୍ଟର ସଦଳରେ ପହଞ୍ଚି ତଦନ୍ତ କରିଥିଲେ। ବେଶ କିଛି ଦିନ ହେବ କୋଇଡା ଖଣି ଅଞ୍ଚଳରେ ଖଣି ଚୋରି ସକ୍ରିୟ ରହିଛି, ଯାହାକୁ ରୋକିବା ପାଇଁ ବନ ବିଭାଗ ଓ ଖଣି ବିଭାଗ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛି। କୋଇଡା ଅଞ୍ଚଳରେ ଆନ୍ତରାଜ୍ୟ ମାଙ୍ଗାନିଜ ମାଫିଆ ବେଶ ସକ୍ରିୟ ରହିଥିବା ଜଣାପଡ଼ିଛି। ମଝିରେ ମଝିରେ ଆଖି ଦୃଷ୍ଟିଆ ଚଢ଼ାଉ କରାଯାଉଥିବା ବେଳେ ଚୋରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଘଟଣାକୁ ନେଇ ବନ ବିଭାଗ ଓ ଖଣି ବିଭାଗ ସହ ମାଫିଆଙ୍କ ମଧୁଚନ୍ଦ୍ରିକା ରହିଛି ବୋଲି ସନ୍ଦେହ କରାଯାଉଛି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି।
ଆପଣଙ୍କର ପରିଚୟ ଆଜ୍ଞା?
ବିପିନ ବାରିକ, ପାଟମୁଣ୍ଡା ଗ୍ରାମ, ପାଟମୁଣ୍ଡା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ହେଇଛି ଘଟଣା?
ଘଟଣା ଗତକାଲି ରାତିରେ ମାଙ୍ଗାନିଜ ମାଇନ୍ସରୁ ମାଙ୍ଗାନିଜ ଚୋରି ହେଉଛି। ଏଠି ଖଣି ମାଫିଆ ମାନେ ବାରମ୍ବାର ସକ୍ରିୟ ହୋଇ ଉଠିଛନ୍ତି। ବନ୍ଦ ଥିବା ଖଣିକୁ ଏମାନେ ଟାର୍ଗେଟ କରିକରି ଖଣି ଚୋରି କରୁଛନ୍ତି। ପୋଲିସ ଶାସନକୁ କହିଲା ଜଣାଇବା ସତ୍ତ୍ୱେ ବି କେହି ଶୁଣୁନାହାନ୍ତି କି ଆସୁନାହାନ୍ତି। ଏମାନେ ମିଲାଜୁଲା ସବୁ ଅଛନ୍ତି, ଯାହାଫଳରେ ୟାଙ୍କ ଦ୍ୱାରା କିଛି କାର୍ଯ୍ୟ ବି ହେଇପାରୁନି। ଏଣୁ ଗ୍ରାମବାସୀ, ଆମର ଟୋଟାଲ ପାଟମୁଣ୍ଡା ଗ୍ରାମବାସୀ ତଥା ଏ ଏରିଆର ଟୋଟାଲ ଯେତିକି କର୍ମଚାରୀମାନେ ଯେତିକି କାମ କରୁଥିଲେ, ପଇସା ପାଉଣା ବାକିଆ ଅଛି, ପଇସା ପାଇନାହାନ୍ତି। ଏଇ ଖଣି ମାଫିଆ ମାନେ ଆସିକିରି ଖଣି ସବୁକୁ ଚୋରି କରିକି ନେଇଯାଉଛନ୍ତି। ଆଉ ପ୍ରଶାସନ କୌଣସି ଉଚିତ ପଦକ୍ଷେପ ନେଉନାହିଁ। ଏଣୁ ଆମର ଦାବି ଅଛି ଯେ କି ବାହାରୁ କୌଣସି ପ୍ରଶାସନ ଆସି ଏହାର ଉଚିତ ପଦକ୍ଷେପ ନିଆଯାଉ, ତଦନ୍ତ କରାଯାଉ, ଉଚିତ ପଦକ୍ଷେପ ନିଆଯାଉ, ପ୍ଲସ୍ ଯାହାଫଳରେ କି ଆମେ ଗ୍ରାମବାସୀ ସନ୍ତୁଷ୍ଟ ହେବୁ।
ଆଚ୍ଛା, ଏଇ ଖଣି ଚୋରିରେ କେତେ ଜଣ ଚୋର ଧରା ପଡ଼ିଛନ୍ତି?
ଏଇ ଖଣି ଚୋରିରେ ବର୍ତ୍ତମାନ ଗତକାଲି 2 ଜଣ ଚୋର ଧରା ପଡ଼ିଛନ୍ତି, ଆଉ 2 ଜଣ ଫେରାର ଅଛନ୍ତି। ସେମାନଙ୍କୁ କାହିଁକି ଧରାଯାଉନାହିଁ ଯେଉଁମାନେ ଫେରାର ଅଛନ୍ତି? ପ୍ରଶାସନ କ'ଣ ସେମାନଙ୍କୁ କ'ଣ ଜାଣିପାରୁନି? ଏ ପ୍ରଶାସନ ଜାଣି ଶୁଣି କିଛି କାର୍ଯ୍ୟ କରୁନାହିଁ। ଏଣୁ ଆମେ ଗ୍ରାମବାସୀ ଟୋଟାଲ ଅନୁରୋଧ କରୁ କି ବାହାରୁ ପ୍ରଶାସନ ଟିମ୍ ଆସି ଉଚିତ ତଦନ୍ତ ନିଆଯାଉ। ଆଉ ଉଚିତ ତଦନ୍ତ ନିଆଗଲେ ଗ୍ରାମବାସୀ ଟିକେ ସନ୍ତୁଷ୍ଟ ହେବେ।
ଧନ୍ୟବାଦ ଆଜ୍ଞା।
ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।